ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବଂ ଭାରତର 75 ବର୍ଷ ଆମେ ସ୍ୱାଧୀନ ଭାବେ ଆମେ ବଞ୍ଚି ସାରିଛେ ଏବଂ 75 ବର୍ଷ ପରେ ଆମେ 76 ବର୍ଷରେ ଆଜି ପଦାର୍ପଣ କରିଛେ, 76 ବର୍ଷ ଆଜି ଆରମ୍ଭ କରୁଛେ। ଏବଂ ଏଇ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ସ୍ୱାଧୀନତା କାହା ପାଇଁ କେମିତି, ଆଜି ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କ ପାଇଁ କେମିତି, ଶିକ୍ଷକମାନଙ୍କ ପାଇଁ କେମିତି ଏବଂ ଓଡ଼ିଶା ଜନସାଧାରଣମାନଙ୍କ ପାଇଁ କେମିତି, ଓଡ଼ିଶାର ଯେଉଁମାନେ ଚାକିରି ଆଶାୟୀ ବେକାରୀ ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଇଁ କେମିତି, ଏବଂ ସମାନ ପରିସ୍ଥିତିରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଆପଣମାନଙ୍କୁ ଶାସନ କରୁଛନ୍ତି ଏବଂ ଆମେ ତାଙ୍କୁ ଶାସନ ଗାଦିରେ ବସେଇଛେ, ବିଧାୟକ କୁହନ୍ତୁ, ଏମପି କୁହନ୍ତୁ, ମିନିଷ୍ଟର କୁହନ୍ତୁ, ସେମାନଙ୍କ ପାଇଁ କେମିତି, ବଡ଼ ବଡ଼ ଅଫିସରମାନଙ୍କ ପାଇଁ କେମିତି ଏବଂ ଏହା ସ୍ୱାଧୀନତା ସମୟରେ କେମିତି ଥିଲା, ଏ ବିଷୟରେ ଆଜି ଆମେ କିଛି ନିଶ୍ଚିତ ଭାବରେ ଆଲୋଚନା କରିବା। କାହିଁକିନା ଏଇ ସମୟ, ଏଇ ମୁହୂର୍ତ୍ତ ଆମକୁ ପ୍ରେରଣା ଦିଏ ଏବଂ ଏଇ ଦିନ ବିଶେଷ କରି ଆମକୁ ଗର୍ବ କରାଏ ଆମେ ଜଣେ ଭାରତୀୟ ବୋଲି। ଏବଂ ଏଇ ଭାରତୀୟ ଭାବରେ ଆମେ ଆଜି ଦିନ ହିଁ ଗର୍ବ କରିବା ଏବଂ ଆଉ 364 ଦିନ ଭୁଲିଯିବା। ବିଭିନ୍ନ ଆପଣଙ୍କର ବିଦ୍ୱେଷ ଭାବନା ନେଇକି ଆମେ ନିଜ ନିଜ ଭିତରେ ଲଢ଼ିବା ଏବଂ ଆମମାନଙ୍କୁ ବ୍ୟବହାର କରି କୋଉମାନେ ଦେଶକୁ ଚଳାଇବେ ଏବଂ ଆମମାନେ ତାଙ୍କ କଥାରେ ପରିଚାଳିତ ହେବା, ନିଜେ ସ୍ୱାବଲମ୍ବୀ ହେଇପାରିବା ନାହିଁ। ବହୁତ ଜିନିଷ ରହିଛି ଆ ଭିତରେ, ଆପଣମାନେ ବୁଝି ରଖିବା ଉଚିତ। ଏବଂ ଆଜି ମୁଁ ମୋ ନିଜସ୍ୱ ମତାମତ ପ୍ରତିପାଦନ କରିବି ଏଠି, କାହିଁକିନା ବ୍ୟକ୍ତି ବିଶେଷରେ ଆପଣଙ୍କର ମତାମତ ଭିନ୍ନ ହେଇପାରେ। ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆଉ ଗୋଟେ ସରପ୍ରାଇଜ ରହିଛି, ଯୋଉଟାକି ନେହେରୁଙ୍କ ସମୟର ଫ୍ଲାଗ ହୋଷ୍ଟିଂ ମୁଁ ଆପଣଙ୍କୁ ଦେଖେଇବି, 1947 ଫ୍ଲାଗ ହୋଷ୍ଟିଂ ଦେଖେଇବି ଆଣ୍ଡ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର କିଛି ବାଇଟ୍ ଦେଖେଇବି। ଆଜି ଆପଣଙ୍କୁ ଇନ୍ଦିରା ଗାନ୍ଧୀଙ୍କର ଫ୍ଲାଗ ହୋଷ୍ଟିଂ ଦେଖେଇବି ଏବଂ ସେ ପରିସ୍ଥିତି ଆପଣଙ୍କର ଆସିଲା ପରେ ଆଜି ନରେନ୍ଦ୍ର ମୋଦି ମାନେ ଫ୍ଲାଗ ହୋଷ୍ଟିଂ କରୁଛନ୍ତି ଏବଂ ଦେଶର ପରିସ୍ଥିତି କେମିତି ଭିନ୍ନ ହେଇଛି, ସେତେବେଳେ କ'ଣ ଥିଲା, ଆଜି କ'ଣ ହେଇଛି, ସେ ତମାମ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ କହିବି, ଆମେ ସମସ୍ତେ ସ୍ୱାଧୀନ ଭାରତର ନାଗରିକ। ତେଣୁ ସ୍ୱାଧୀନତା କାହା ପାଇଁ କେମିତି ଯଦି ଆମେ କହିବା, ଆଜି ଆପଣଙ୍କୁ ଲାଗୁଥାଇପାରେ ଆମେ ସ୍ୱାଧୀନତା ଦିବସରେ ଆମେ ଛୁଟି ମନାଇବା ପାଇଁ ପଳେଇବା, ସରକାରୀ କର୍ମଚାରୀମାନେ ଛୁଟି ମିଳିଛି, ପିକନିକ୍ ପଳେଇବା, ଆମେ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଏବଂ ପରିବାର ସହିତ ଭୋଜି ଭାତ କରିକି ଆସିବା। ଏହା ଗୋଟେ ଛୁଟି ଦିନ, ମୌଜ ମସ୍ତିର ଦିନ। ଶିକ୍ଷକମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ସ୍କୁଲ କଲେଜ ପଢ଼ା ପିଲାମାନଙ୍କ ପାଇଁ ଏହା ଗୋଟେ ଏଭଳି ଦିନ ଯେଉଁଦିନ ଆମେ ସେଉ ବୁନ୍ଦି ଖାଇବା, ମିଠେଇ ଖାଇବା, ସ୍କୁଲ ଯିବା, କଲେଜ ଯିବା, ଫ୍ଲାଗ ହୋଷ୍ଟିଂ କରିବା। ତାଠୁ ବଳି କରି ଆମ ପାଇଁ କିଛି ନୁହେଁ। କିନ୍ତୁ ସ୍ୱାଧୀନତାର ମୂଲ୍ୟ ସେଇମାନେ ବୁଝୁଛନ୍ତି। ଆଜି ଆପଣଙ୍କର ୟୁକ୍ରେନରେ ଯେତେବେଳେ ନାରୀମାନଙ୍କୁ ଧର୍ଷଣ କରାଯାଉଛି, ଘରୁ ଟାଣି ଅଣାଯାଉଛି, ସେମାନଙ୍କର ମାନେ ପୁରୁଷମାନଙ୍କ ସହିତ ବି ଦୁଷ୍କର୍ମ କରାଯାଉଛି, ସେମାନେ ଜାଣିଛନ୍ତି ସ୍ୱାଧୀନତାର ମୂଲ୍ୟ କ'ଣ। ନିଜର ଖାଇବାର ସ୍ୱାଧୀନତା ନାହିଁ, ନିଜ ରହିବାର ସ୍ୱାଧୀନତା ନାହିଁ। ଯେତେବେଳେ ଶିଖ ଦଙ୍ଗା ହେଉଥିଲା, ସେତେବେଳେ ସେମାନେ ଜାଣିଛନ୍ତି ସ୍ୱାଧୀନତାର ମୂଲ୍ୟ କ'ଣ ଆଜ୍ଞା। ଯେତେବେଳେ ଗୋଟେ ଦଙ୍ଗା ପରି ସୃଷ୍ଟି ହୁଏ, ଯେଉଁମାନେ କାଶ୍ମୀର ଫାଇଲ୍ସ ଦେଖିଛନ୍ତି ସେମାନେ ଜାଣିଛନ୍ତି କାଶ୍ମୀର ବ୍ରାହ୍ମଣମାନଙ୍କର, ଯେଉଁମାନେ ବ୍ରାହ୍ମଣ ଥିଲେ ସେମାନଙ୍କର ସ୍ୱାଧୀନତା କ'ଣ। ଏବଂ ସ୍ୱାଧୀନତାର ମୂଲ୍ୟ ହୁଏତ ଆମେ ବୁଝିପାରୁନେ, କାହିଁକିନା ଆମ ପାଖରେ ସବୁ ସୁବିଧା ଉପଲବ୍ଧ ଅଛି ଏବଂ ଆମ ପାଖରେ କିଛି ନଥାଉ, ପୋଲିସ ଆମ କଥା ନ ଶୁଣୁ, ନେତାମାନେ ଆମ କଥା ନ ଶୁଣନ୍ତୁ, କିନ୍ତୁ ସମାଜ ଅଛି, ଯେଉଁ ସମାଜ ଆମକୁ ପ୍ରୋଟେକ୍ସନ ଦଉଛି। କିନ୍ତୁ ଦିନେ ଧୀରେ ଧୀରେ ଆମେ ସେ ସମାଜରୁ ଦୂରେଇ ଯାଉଛେ ଆଜ୍ଞା। ଧୀରେ ଧୀରେ ସମାଜରୁ ଦୂରେଇ ଯାଉଛେ। ଧୀରେ ଧୀରେ ଏକକ ସମାଜରେ ଆମେ ବିଶ୍ୱାସ କରୁଛେ, ବାପା ମାଙ୍କୁ ଅବହେଳା କରୁଛେ, ନିଜ ପରିବାର ଉତ୍ତରଦାୟିତ୍ୱରୁ ଦୂରେଇ ଯାଉଛେ। କିନ୍ତୁ ସେଥିପାଇଁ ମଧ୍ୟ କିଛି ମାତ୍ରାରେ ଆମର ଆଜି ଯେଉଁ ରହିଛି ସିଷ୍ଟମ ରହିଛି ଦାୟୀ। କାହିଁକିନା ଆଜି ମୁଁ ଏଇ ସ୍ୱାଧୀନତାର ଯେଉଁ ମାହୋଲ ରହିଛି ତା ଭିତରେ ନିଶ୍ଚିତ ଭାବରେ କିଛି ଆପଣମାନଙ୍କର ସମସ୍ୟା ରହିଛି, ତାକୁ ଆଲୋଚନା କରିବି, ବାସ୍ତବିକ ସମସ୍ୟା। ଆଜି ଗୋଟେ ପୁଅ ଯେତେବେଳେ ନିଜ ସ୍ତ୍ରୀ ପିଲାଙ୍କୁ ଧରି ପଦାରେ ରହୁଛି, ପାଠ ପଢ଼ଉଛି, ଚଳଉଛି, ସେତେବେଳେ ସେ ବାପା ମାଙ୍କୁ ପାସୋରି ଦେଉଛି। କାହିଁକି? ଦରମା ଆଜ୍ଞା 11-12 ହଜାର ଟଙ୍କା। କିଛି କିଛି କାଂଶରେ ମୁଁ କହୁଛି, ବହୁତ ଜାଗାରେ ବି ଅଛି 60-70 ହଜାର, 80 ହଜାର, ଲକ୍ଷେ ଟଙ୍କା ଦରମା ପାଇ ବାପା ମାଙ୍କୁ ଅବହେଳା କରୁଛନ୍ତି। ସେମାନଙ୍କ କଥା ମୁଁ ଆଜି କହୁନି। ଆଜି ଏଇ କଥା କହୁଛି ଯେ ଇଣ୍ଟେନସନ ନୁହେଁ ଯେ 5,000 ଟଙ୍କା, 500 ଟଙ୍କା ପାଇଲେ ବି ଜଣେ ପରିବାର ସହିତ ବାପା ମାଙ୍କୁ ଚଳେଇ ପାରିବ। କାହିଁକି ଚଳେଇ ପାରିବନି ଆଜ୍ଞା? ବାପା ମା ଯାହା ଆପଣ ଖାଉଛନ୍ତି ସେ ଖାଇବେ ଏବଂ ସବୁ ସୁଖ ଦୁଃଖର ସାଥୀ ବାପା ମା ଆପଣଙ୍କର। କିନ୍ତୁ ସେଥିରେ ବି ପରିବାର ଯଦି ଆଜି କେହି ନ ଚଳେଇ ପାରୁଛି, ସ୍ୱାଧୀନତାର ଆଜି କଥା ଆମେ କହୁଛେ, ଆମେ ଇକ୍ୱାଲିଟି କଥା କହୁଛେ, କିନ୍ତୁ ଇକ୍ୱାଲିଟି କେଉଁଠି? ସମାନ ଯେତେବେଳେ କାମ ସମାନ ସମସ୍ତେ କରୁଛନ୍ତି, ଗୋଟେ ସ୍କୁଲରେ ଗୋଟେ ଆପଣଙ୍କର ସମାନ ପରିସ୍ଥିତିରେ ଜଣେ କାମ କରୁଥିବା ଶିକ୍ଷକ ସେ 40-45 ଟଙ୍କା ଦରମା ପାଉଥିଲା ବେଳେ ଆପଣ ପାଇବେ 11,000 ଟଙ୍କା, 10,000 ଟଙ୍କା। ଇଏ କେଉଁ ପ୍ରକାର ନ୍ୟାୟ? ଏ ନିଶ୍ଚିତ ଭାବରେ ନ୍ୟାୟ ନୁହେଁ। ଏବଂ ଆପଣ ଥରେ ଚିନ୍ତା କରନ୍ତୁ, ଆଜିର ଏ ସମାଜ ଆଜି ଚାଟୁ କାତର ପାଲଟିଛି। କାହାର ନା ମନ୍ତ୍ରୀ ନେତାମାନଙ୍କର।
ଠିକ୍ ଫେରିଯାଆନ୍ତୁ 1947 ମସିହାକୁ। ସେତେବେଳେ ଆପଣଙ୍କର ମନ୍ତ୍ରୀମାନେ ଯେଉଁମାନେ ନେତା ହେଉଥିଲେ, ସେମାନେ ଜନତାଙ୍କର ଚାଟୁକାତାର ଥିଲେ। ଆଜି ଜନତା ପାଲଟି ଯାଇଛନ୍ତି ସେମାନଙ୍କ ଚାଟୁକାତାର। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ବାଲ ଗଙ୍ଗାଧର ତିଲକଙ୍କ କଥା କୁହନ୍ତୁ, ଯେତେବେଳେ ଯେ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ହାଇଲି ଏଜୁକେଟେଡ୍ ପର୍ସନ ଆଜି ଯାଉଥିଲେ ମନ୍ତ୍ରୀ ଭାବରେ। ଆଜି ଶିକ୍ଷାଗତ ଯୋଗ୍ୟତା ନାହିଁ। ଆଜି ସରକାରୀ କର୍ମଚାରୀମାନେ 30 ବର୍ଷ ଚାକିରି କାଳ ଭିତରେ ତାଙ୍କର ପେନସନ ନାହିଁ, କିନ୍ତୁ କିଛି ସୁବିଧା ସୁଯୋଗ ନାହିଁ। କିନ୍ତୁ ଏମଏଲଏ, ଏମପି ମାନଙ୍କର ଅଛି। 5 ବର୍ଷ ଚାକିରି, ସେମାନେ 5 ବର୍ଷ ମାନେ ସର୍ଭ କରିବେ, ନିଜର ଯାହା ଶ୍ରମ ଦେବେ, ସେଥିରେ ଜୀବନ ସାରା 30,000 ଟଙ୍କା ସେମାନେ ପେନସନ ପାଇବେ। ଆଜି ସେ କଥା ମୁଁ ଆଲୋଚନା କରିବାକୁ ଚାହୁଁନଥିଲି, କିନ୍ତୁ ଏଥିପାଇଁ କରୁଛି, ଆଜି ସ୍ୱାଧୀନତାର ମାନେ କାହା ପାଇଁ, କେମିତି, କିଏ କେମିତି ସ୍ୱାଧୀନତା ଢଙ୍ଗରେ ବଞ୍ଚୁଛି। ଯେତେବେଳେ ସ୍ୱାଧୀନତା ସଂକୁଚିତ ହେଉଛି, ବାକ୍ ସ୍ୱାଧୀନତା ସଂକୁଚିତ ହେଉଛି, ଜଣେ କରପସନ କରିବାକୁ ବାଧ୍ୟ ହେଉଛି। ଆଜି କରପସନ ଭାରତର ଟପ୍ ଲେଭେଲରେ ପହଞ୍ଚିଛି। ଆଜି ଆମେ କହିପାରିବାନି ଭାରତ କରପସନ ମୁକ୍ତ। ଗାନ୍ଧିଜୀଙ୍କ ସେ ସ୍ୱପ୍ନ ସ୍ୱର୍ଣ୍ଣିମ ଭାରତ ଆଜି ସଫଳ ହେଇପାରୁନି। ସ୍ୱର୍ଣ୍ଣିମ ଭାରତରୁ ଏହା ଲୌହ, ବ୍ରୋଞ୍ଜ, ଆଉ କ'ଣ କ'ଣ ଆପଣ କହିପାରିବେ, ଭାରତରେ ପରିଣତ ହେଇଗଲାଣି। ତାର କାରଣ ହେଉଛି ଆମମାନେ ପ୍ରୋଟେଷ୍ଟ କରିବା ଶିଖିନେ, ଆମମାନେ ବିରୋଧ କରିବା ଶିଖିନେ ଆମ ଅନ୍ୟାୟ ବିରୁଦ୍ଧରେ। ଏବଂ ଅନ୍ୟାୟ ଆମ ପ୍ରତି ହେଲେ ଆମେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ କରିବା ଗୋଟେ ଟ୍ରାଡିସନ ପାର୍ଟି। ଯେମିତି ଶାଶୁ ଯେତେବେଳେ ଆସେ ବାହା ହେଇକି, ତା ପ୍ରତି ଶାଶୁ ଅନ୍ୟାୟ କରିଥିବ ମାନେ ସେ ତା ବୋହୂ ପ୍ରତି ଅନ୍ୟାୟ କରିବ ଏବଂ ସେଇ ପ୍ରଥାରେ ଆମେ ଆଜି ଚାଲିଛେ। ଓକେ, ଆଣ୍ଡ କଥା ହେଉଛି ଏଇଆ, ବାକ୍ ସ୍ୱାଧୀନତା କଥା କହୁଛି। ଅର୍ଣ୍ଣବ ଗୋସ୍ୱାମୀଙ୍କ କଥା କୁହନ୍ତୁ ବା ଅରବିନ୍ଦ ଦାସଙ୍କ କଥା କୁହନ୍ତୁ, ଆଜି ମିଡ଼ିଆର ବି ସ୍ୱାଧୀନତା ନାହିଁ। ଯଦି ଆପଣ କହିବେ, ଆପଣଙ୍କର ପାଟିକୁ ଚୁପ୍ କରିଦିଆଯିବ। ଏବଂ ଆପଣ ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି, ତାହା ଆପଣଙ୍କର ସବୁ ରାଜ୍ୟରେ କୁହନ୍ତୁ, ସବୁ ପୁରା ଦେଶରେ ବି କୁହନ୍ତୁ, ସେ ପରିସ୍ଥିତିରେ ହାତୀର ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ ପାଲଟି ଯାଇଛି। ଏହା ଆଜିର ନୁହେଁ, ଏହା ସେ ସମୟରେ ବି ଥିଲା, ଯେତେବେଳେ ବାଲ ଗଙ୍ଗାଧର ତିଲକ ହେଇଥାନ୍ତେ ପ୍ରଧାନମନ୍ତ୍ରୀ, କିନ୍ତୁ ହେଇପାରିଲେ ନାହିଁ। ସେ ସମୟରେ ବି ଥିଲା ରାଜନୀତି, ଆଜି ବି ରାଜନୀତି ଅଛି, କିନ୍ତୁ ଆଜିର ରାଜନୀତିରେ ଆଜି ମୁହଁ ଖୋଲିବାକୁ କେହି ନାହାନ୍ତି। ଆଜି ରାଜନୀତିରେ ଆମେ ସମସ୍ତେ ଯୁବ ସମାଜ ଚୁପ୍, ଆମେ ସମସ୍ତେ ବେରୋଜଗାର। ଯେତେବେଳେ ସରକାର କହୁଛନ୍ତି ବେରୋଜଗାରୀ ହଟେଇବା ପାଇଁ ଆପଣମାନେ ସେଲ୍ଫ ଏମ୍ପ୍ଲଏଡ୍ ହୁଅନ୍ତୁ, ନିଜେ ଉଦ୍ୟୋଗପତି ପାଲଟନ୍ତୁ, ସେତେବେଳେ ଉଦ୍ୟୋଗପତି ପାଇଁ ପୁଞ୍ଜି କାହିଁ ଆଜ୍ଞା? ଯେତେବେଳେ ପୁଞ୍ଜି ଆପଣ ଗୋଟେ ଏଜୁକେସନ ପାଇଁ ଆଣିବେ, ସେତେବେଳେ 12.5% ଟଙ୍କା ସୁଧ ଦେବେ। କିନ୍ତୁ ଯେତେବେଳେ ସୌଖିନ କାରଟିଏ କିଣିବେ, ସେତେବେଳେ 4.5% ଟଙ୍କା ସୁଧ ଦେବେ। ଆପଣ କିଆର କାର୍ କିଣନ୍ତୁ ବା ଆପଣଙ୍କର ମର୍ସିଡିଜ କିଣନ୍ତୁ, 4%, 5 ସୁଧ ଦେବାକୁ ପଡ଼ିବ ଆପଣଙ୍କୁ। ତ ଏଠି ଆମେ କହିପାରିବା ଯେ ସରକାର ପ୍ରୋତ୍ସାହନ ଦେଉଛନ୍ତି ଯୁବପିଢ଼ିମାନଙ୍କୁ। ଏଇଟା କ'ଣ ପ୍ରୋତ୍ସାହନ କୁହାଯିବ? ଆଜି ଆମେ ଗୋଟେ ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରୁଛେ। ଏ ମହୋତ୍ସବ କାହା ପାଇଁ? ଏହା ଯଦି ଯୁବପିଢ଼ିମାନଙ୍କ ପାଇଁ ନୁହେଁ, ଏହା ଯଦି ସରକାରୀ ଚାକିରିଆ ମାନଙ୍କ ପାଇଁ ନୁହେଁ, ଏହା ଯଦି ବିଲରେ କାମ କରୁଥିବା, ଆଜି ଆପଣ କ୍ଷେତରେ କାମ କରୁଥିବେ, ବର୍ଷା ବହୁତ ଭଲ ହେଉଛି, ଚାଷୀମାନେ ବିଲରେ କାମ କରୁଥିବେ, ସେମାନଙ୍କ ପାଇଁ ନୁହେଁ, ତାହେଲେ ଏହା କାହା ପାଇଁ? ଯଦି ଆମେ କାଳିଆ ଯୋଜନାରେ, ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ଦେବା, କିନ୍ତୁ ଚାଷୀର ଅଭାବୀ ବିକ୍ରିକୁ ଦୂର କରିପାରିବା ନାହିଁ, ମାନେ ଆଜି ମୁଁ ଏଜୁକେସନ ହଟିକି ଚାଷୀମାନଙ୍କ ବିଷୟରେ କହୁଛି, ଅଭାବୀ ବିକ୍ରିକୁ ଦୂର କରିପାରିବା ନାହିଁ, ଚାଷୀମାନେ ଫସଲ ନଷ୍ଟ କରିବେ, ଟମାଟୋ ନଷ୍ଟ କରିବେ, କ୍ଷୀର ନଷ୍ଟ କରିବେ, ଧାନ ବିକି ପାରିବେନି, ମଣ୍ଡିରେ ପଡ଼ିରେ ଗଜା ହବ, ତାହେଲେ ଏଇ ଅମୃତ ମହୋତ୍ସବ କାହା ପାଇଁ? ଆପଣ ଚିନ୍ତା କରନ୍ତୁ। ଆମେ ତ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଉ ଆପଣଙ୍କର 25 ବର୍ଷ ପରେ ଆପଣ ବି ଥିବେ, ମୁଁ ବି ଥିବି ଏବଂ ଆମେ ସ୍ୱର୍ଣ୍ଣିମ ଯେଉଁ ରହିଛି golden jubilee of our independence ପାଳନ କରିବା। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ସେ ସମୟରେ ଆମର ଏ ପରିସ୍ଥିତି ଆହୁରି ଦୁର୍ଦିନ ହେଇଯାଇଥିବ ବା ସୁଦିନ ଆସିଥିବ, ପରିସ୍ଥିତି ସୁଧୁରିଥିବ, ତାହା ଆପଣଙ୍କ ହାତରେ। ଭାରତ ଆପଣଙ୍କ ହାତରେ, ଭାରତ ଆପଣଙ୍କର, କେଉଁ ନେତାଙ୍କର ନୁହେଁ, କେଉଁ ମନ୍ତ୍ରୀଙ୍କର ନୁହେଁ, କେଉଁ ଭିଆଇପିଙ୍କର ନୁହେଁ। ଆମମାନଙ୍କର ଭାରତ, ଆମମାନେ ଭାରତୀୟ। ଜାତି ଧର୍ମ, ଆଜି ଜଣେ ଶିକ୍ଷକ କହୁଥିଲେ, ମୁଁ ଏସସି କାଷ୍ଟ ବୋଲି ମୋତେ ଘର ମିଳୁନାହିଁ, ରୁମ୍ ରେଣ୍ଟ ମିଳୁନାହିଁ ରହିବା ପାଇଁ, ପାଠ ପଢ଼ିବା ପାଇଁ। ଏହା କିଭଳି ଭାରତ? ସେ କ'ଣ ଭାରତୀୟ ନୁହେଁ? ତେଣୁ ଜାତି ହଉ, ଧର୍ମ ବିଦ୍ୱେଷ ଆମେ ସୃଷ୍ଟି କରୁଛେ ଆମ ଭିତରେ, ତାଠୁ ଉର୍ଦ୍ଧ୍ୱରେ ଯାଇକି ଆମେ ନିଶ୍ଚିତ ଭାବରେ ଆଶା କରିବା, ଆଜି ଠିକ୍ 25 ବର୍ଷ ପରେ ଯେତେବେଳେ ସ୍ୱର୍ଣ୍ଣିମ ଭାରତ ହେବ, ଆମେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା। ରାଜନୀତିରୁ ଦୂରେଇ ଯିବା, ରାଜନୀତିକୁ ଉପଯୁକ୍ତ ଦିଶା ଦେବା ଆମର ଦାୟିତ୍ୱ। ଏବଂ ବର୍ତ୍ତମାନ ମୋର ଯାହା ମନରେ ମତାମତ ଥିଲା ଏଇ ସ୍ୱାଧୀନତା ଦିବସ ନେଇ, ମୁଁ କହିସାରିଛି। ସରକାର ଆଟଲିଷ୍ଟ ଯେଉଁମାନଙ୍କ ପାଇଁ ସରକାର ହେଇଛି, ସେଇମାନଙ୍କର ଚିନ୍ତା କରନ୍ତୁ। ଯୁବପିଢ଼ିମାନେ କିଭଳି ରୋଜଗାର ପାଇବେ, ରୋଜଗାର ନ ପାଇଲେ ସେମାନେ କିଭଳି ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ, ନିଜେ ରୋଜଗାରକ୍ଷମ ହେବେ ବା ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇବେ।
ଉଦ୍ୟୋଗପତି ହେଇପାରିବେ, ସେ କଥା ସରକାର ଚିନ୍ତା କରନ୍ତୁ। କର୍ମଚାରୀମାନେ ବେସିକ୍ ଯାହା ମିନିମମ୍ ୱେଜେସ୍ ତାଙ୍କର, ତାହା ପ୍ରାପ୍ତ କରନ୍ତୁ। ବହୁତ ସାରା ଘୃଣ୍ୟ ପ୍ରଥା ଅଛି ଚାକିରି ସିଷ୍ଟମ କୁହନ୍ତୁ ଭାରତରେ, ଆପଣଙ୍କର ଯୁବପିଢ଼ିମାନଙ୍କ କୁହନ୍ତୁ, ସେ ଉଚ୍ଛେଦ ହଉ। NPS କୁହନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ, ଉଚ୍ଛେଦ ହଉ। ଯାହା ଯାହା ଯୋଉଠି ପଦବୀ ଖାଲି ରହୁଛି, ସେଥିପାଇଁ କାମ ଡିଲେ ହେଉଛି, ସାଧାରଣ ଲୋକ ହୀନସ୍ତା ହେଉଛନ୍ତି, ସେ ତାହା ସମସ୍ୟା ଦୂର କରନ୍ତୁ, ଯାହାଫଳରେ ୟୁଥ୍ ବି ଚାକିରି ପାଇପାରିବେ ଏବଂ ଜନସାଧାରଣମାନଙ୍କ କାମ ବି ଶୀଘ୍ର ହେଇପାରିବ। ତେଣୁ ଏଇ ବାର୍ତ୍ତା ସହିତ ମୁଁ ଏ ଭିଡ଼ିଓ ଏଠି ଶେଷ କରିବି ଏବଂ ଶେଷରେ ଆପଣଙ୍କୁ ଦେଖେଇବି କିଛି ଭିଜୁଆଲ, ଯେଉଁଠିକି ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି, ନେହେରୁଙ୍କଠୁ ଆରମ୍ଭ କରି, ଇନ୍ଦିରା ଗାନ୍ଧୀ, ତାପରେ ବର୍ତ୍ତମାନ ମୋଦିଙ୍କ ପାଖରେ ପହଞ୍ଚିଛି ଫ୍ଲାଗ ହୋଷ୍ଟିଂର କାମ। ଏବଂ ସେ ଫ୍ଲାଗ ହୋଷ୍ଟିଂ ଭିତରେ ଆମେ ନିଶ୍ଚିତ ଭାବରେ ଆମେ ବି ସଂକଳ୍ପ ନେବା ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ଆମେ ବି ବୁଝିବା ଯେ କିଭଳି ଆମ ଭାରତର ଉନ୍ନତି ହେଇପାରିବା ସହିତ ଆମର ଉନ୍ନତି ହେଇପାରିବ। ଧନ୍ୟବାଦ।
Prime Minister Narendra Modi now making his way up to the final level, from where he will unfurl the national flag and in a short while from now address the nation.